ବେଳେ ପୋଲିସ ଭ୍ୟାନରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଯେତେବେଳେ ହୁହୁ ହୋଇ ଜଳିଲା, ସେତେବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେତେଜଣ ପୁଲିସ ଭ୍ୟାନର ପାଖରେ ପେଟ୍ରୋଲ କିମ୍ବା କିରାସିନ ଢାଳୁଛନ୍ତି। ଅଚାନକ ନିଆଁ ଲଗାଇ ଘଟଣାସ୍ଥଳରୁ ଦୌଡ଼ି ପଳାଉଛନ୍ତି। କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଳ୍ପେକେ ବର୍ତ୍ତି ଯାଇଥିଲେ ଆନ୍ଦୋଳନକାରୀ। ଜଣେ ମୁହଁରେ ରୁମାଲ ବାନ୍ଧିଛନ୍ତି, ଆଉ ଜଣେ ମୁହଁ ଖୋଲା ରଖିଛନ୍ତି। ଲୋକଙ୍କ ଉପସ୍ଥିତିରେ ନିଆଁ ଲଗାଇ ଚମ୍ପଟ ମାରୁଛନ୍ତି। ସେପଟେ ଘଟଣାକୁ ନେଇ ଡିସିପି କହିଛନ୍ତି, ଯେଉଁମାନେ ପୋଲିସ ଗାଡ଼ିରେ ନିଆଁ ଲଗାଇଛନ୍ତି ସେମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା।
ଗୁରୁବାର କଂଗ୍ରେସ ଆନ୍ଦୋଳନ କରିବା ସମୟରେ ଏଭଳି ଅନେକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀ ଓ କଂଗ୍ରେସ କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତିରେ ଅନେକ ଆହତ ହୋଇଛନ୍ତି। କିନ୍ତୁ ପୋଲିସ ଗାଡ଼ିରେ ନିଆଁ ଲଗାଇବା ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।